ଆଜିର ମୁଖ୍ୟ ଖବର। ରାତି ପାହିଲେ ଶ୍ରାବଣ ସୋମବାର, ଶୁଭିବ ବୋଲ ବମ୍, ହର ହର ବମ୍। କାଉଡ଼ିଆଙ୍କ ସାମଗ୍ରୀରେ ସଜେଇ ହେଲାଣି ବଜାର। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ, ରେଢ଼ାଖୋଲରେ ଘୋଷଣା କଲେ ମହାସଂଘ ସହ ସମ୍ପାଦକ। ଆସନ୍ତାକାଲି ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। କଟକ ରେଭେନ୍ସା ହଷ୍ଟେଲରେ ଖାଦ୍ୟ ଖାଇ 44 ଛାତ୍ର ଅସୁସ୍ଥ, ବଡ଼ ମେଡିକାଲରେ ଭର୍ତ୍ତି। ସୁସ୍ଥ ହୋଇ ଫେରିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ବିଜେଡି କର୍ମୀଙ୍କ ଭିଡ଼। ଭୁବନେଶ୍ୱର ଏକାମ୍ର ଉଦ୍ୟାନରେ ହେବ ଗୋଲାପ ବାଟିକା। ଲାଗିଛି 200 ପ୍ରକାରର ଚାରା, ସେଲ୍ଫି ପଏଣ୍ଟ କାମ ଚାଲିଛି। ପୁରୀ ଡେଲାଙ୍ଗରେ ବାର୍ଡ ଫ୍ଲୁ ପରେ ବଢ଼ିଲା ଭୟ, ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ରାଜଧାନୀରେ ବିପର୍ଯ୍ୟୟ ଟ୍ରାଫିକ୍ ବ୍ୟବସ୍ଥା। ରବି ଟକିଜରୁ କଳ୍ପନା ଛକକୁ ଲାଗିଛି ଏକ ଘଣ୍ଟା। କଟକ ବେଲଗାମ କଞ୍ଚା ପରିବା ଦର, କିଲୋ ପିଛା କିଏ 80 ତ ଆଉ କିଏ 100 ଟଙ୍କା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ।